ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 2ଟାରେ ଡୋର ଲାଗି ହୋଇ 4ଟା ସୁଦ୍ଧା ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହ ସ୍ନାନ ମଣ୍ଡପରେ ବିଜେ ହୋଇଥିଲେ। ବିଭିନ୍ନ ନୀତିକାନ୍ତି ପରେ ଆରମ୍ଭ ହୋଇଥିଲା ଜଳଲାଗି। ଅଧିବାସ ହୋଇ ରହିଥିବା 108 ଗରା ସୁବାସିତ ଜଳକୁ ଗରାବଡ଼ୁ ସେବକ ସ୍ନାନମଣ୍ଡପକୁ ବିଜେ କରିଥିଲେ। ମୁଦିରସ୍ତ ଛେରା ପହଁରା କରିବା ପରେ ମହାପ୍ରଭୁଙ୍କୁ ହାତୀବେଶରେ ସଜାଇ ଦିଆଯାଇଥିଲା।
ମହାପ୍ରଭୁ ଦୈନନ୍ଦିନ ସ୍ନାନ କରନ୍ତି ଏବଂ ବିଶେଷ ଦିନମାନଙ୍କରେ ମହାସ୍ନାନ ହୁଏ, କିନ୍ତୁ ଆଜିର ଦିବସ ହେଉଛି ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ। ସ୍ନାନ ସରିଲା ପରେ ଛେରା ପରା ହେବ। ଛେରା ପରା ସରିଲା ପରେ ମହାପ୍ରଭୁ ଆଜି ଗୋଟେ ବେଶ ହୁଅନ୍ତି। ଆଜି ନିଜେ ଗଜରୂପ ଧାରଣ କରିଛନ୍ତି।
ଆମର ଯାହା ଛତିଶା ନିଯୋଗର ବୈଠକ ବସିଥିଲା, ସେଇ ବୈଠକରେ ଯାହା ନିଷ୍ପତ୍ତି ହେଇଥିଲା, ସେଇ ନିଷ୍ପତ୍ତି ହିସାବରେ ଆମର ଏପର୍ଯ୍ୟନ୍ତ ନୀତିକାନ୍ତି ମହାପ୍ରଭୁଙ୍କର ମହା ଦେବସ୍ନାନ ପୂର୍ଣ୍ଣିମାରେ ଚାଲୁ ରହିଅଛି।
କୋଭିଡ କଟକଣା ସହିତ 144 ଧାରା ଜାରି କରାଯାଇଥିଲା। ପୁରୀ ସହରକୁ 6ଟି ଜୋନ୍ରେ ବିଭକ୍ତ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 35 ପ୍ଲାଟୁନ୍ ଫୋର୍ସ ସହିତ 150ରୁ ଅଧିକ ଅଧିକାରୀ ମୁତୟନ ହୋଇଥିଲେ। ଭକ୍ତମାନେ ଘରେ ଟିଭିରେ ପ୍ରତ୍ୟେକ ନୀତି ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ତେବେ କରୋନା କଟକଣା ପାଇଁ ପ୍ରତ୍ୟକ୍ଷ ଭାବେ ଗଜବେଶ ଦର୍ଶନ କରିନଥିବାରୁ ସମସ୍ତେ ଦୁଃଖିତ।
ଏ ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ସବୁ ନୀତିକାନ୍ତି ଚାଲିଛି और ଆପଣ ସମସ୍ତର ସହଯୋଗରେ, ସେବାୟତ ଯେଉଁ ଅଛନ୍ତି ତାଙ୍କର ସହଯୋଗରେ, ପୁରୀବାସୀର ସହଯୋଗରେ ଏପର୍ଯ୍ୟନ୍ତ କିଛି ସୁବିଧା କେଉଁ ଜାଗାରେ ହେଇନି। ସବୁ ଆମକୁ ପୁରୀବାସୀକୁ और ବାକି ସବୁକୁ ଆମେ ଧନ୍ୟବାଦ ଦେଉଛୁ।
ଏତେ ଦୁଃଖ ଲାଗୁଛି, ଏତେ ବିକଳ ଲାଗୁଛି, ମାନେ ଏଡ଼େ ବଡ଼ ଦିନ ଆମର ଇଚ୍ଛା ହେଉନି ଦୁଆରଟା ବି ଖୋଲିବାକୁ। ସବୁବେଳେ ସର୍ବଦା ସେଥିପାଇଁ ଦୁଆର ବି ବନ୍ଦ କରି ରଖୁଛୁ। ଆମକୁ ଲାଗୁଛି ଆମେ କ'ଣ ପାଇଁକା ଯିବୁ, କାହାକୁ ଦେଖିବୁ, ଯାହା ପାଇଁକା ଏତେ ମାନେ ଆମର ହୃଦୟ ଡାକୁଛି ସିଏ ତ ନାହିଁ, ବାହାରୁ ଯାଇ କ'ଣ କରିବୁ? ଚୁପଚାପ ସେମିତି ଘର ଭିତରେ ସେମିତି କୋହରେ ଚୁପଚାପ ରହୁଛୁ। ତାଙ୍କୁ ଦେଖିଲେ ଆଖୁରୁ ଧଡ଼ ଧଡ଼ ଲୁହ ବୋହୁଛି, ତାଙ୍କୁ ଦେଖିଲେ ମାନେ ମନ ଖାଲି କ'ଣ ହେଇଯାଉଛି, ଚୁପ୍ ହେଇକି ମୁହଁକୁ ସେମିତି ମାରିକି ରହିବାକୁ ପଡ଼ୁଛି।
ଆଜି ବହୁତ ବର୍ଷ ପରେ ଟିକେ ଦେଖୁଛୁ, ମନରେ ବହୁତ ଦୁଃଖ ଥିଲା, ଦର୍ଶନ ପାଉଥିଲି, ତେଣୁ ଆଜି ଆମର ଟିକେ ମନରେ ଆନନ୍ଦ ଅଶ୍ରୁ ଜଳ ଗଡ଼ୁଛି।
ଆଜି ଶ୍ରୀମନ୍ଦିର ଉପରେ ଏକ ହେଲିକପ୍ଟର ଚକ୍କର କାଟୁଥିବା ବେଳେ କୋଷ୍ଟଗାର୍ଡ ପକ୍ଷରୁ ପାଟ୍ରୋଲିଂ କରାଯାଉଥିବା ସୂଚନା ମିଳିଥିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିଷ୍ଣୁ ତରାସିଆ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି, ଶତ୍ରୁଘ୍ନ ବିଶ୍ୱାଳ ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।